Hello friends, welcome to Technical Mayurbhanj. ତ ସମସ୍ତ ପିଲାମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ହଁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁଟାକି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଛି 2022-23 ସିଜନ୍ ପାଇଁ, ତ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତ ଚାଲନ୍ତୁ ସିଧାସଳଖ ଆମେ ଦେଖିବା ନୋଟିସ୍ ବୋର୍ଡ଼ରେ କ'ଣ ସବୁ ରହିଛି ଆପଣଙ୍କର ସ୍କଲାରସିପ୍। ତ ସିମ୍ପଲି ଆପଣ ଅଫିସିଆଲ୍ ସାଇଟ୍କୁ ଓପନ୍ କରି ସ୍ଲାଇଡ୍ ଅପ୍ କରିବେ ଦେଖିବା ପାଇଁ ଚାହୁଁଥିଲେ। ତ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ notice board for nodal officers. Okay, ତ ଆପଣମାନେ ଦେଖିପାରୁଥିବେ, the National Scholarship Portal has been launched for academic year 2022-23. Students can apply for scholarship fresh and renewal application, ଯେଉଁଟାକି ଆପଣଙ୍କର 2022-23 ସିଜନ୍ର, with the date of 20 July 2022। ତ ଆପଣଙ୍କର 20 ଜୁଲାଇ 2022ରେ ଆପଣଙ୍କର ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଛି ନା କେଉଁଥିପାଇଁ? ଆପଣମାନେ ଦେଖିପାରୁଥିବେ ଏଠାରେ ଆପଣଙ୍କର ରହିଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ। ଓକେ, ତ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କ'ଣ? ଆପଣମାନଙ୍କର +2 ପିଲାମାନଙ୍କୁ ମିଳିବ, +3 ପିଲାମାନଙ୍କୁ ମିଳିବ ଆଣ୍ଡ ଆପଣଙ୍କର UG ପିଲାମାନଙ୍କୁ ମିଳିବ, ଯେଉଁଟାକି ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କୁହାହେଉଛି। ଆପଣମାନେ ITI କରୁଥିଲେ କି ପାଇବେ, ଡିପ୍ଲୋମା କରୁଥିଲେ ପାଇବେ, ଆପଣ ଯେକୌଣସି କୋର୍ସ ଗୋଟେ କରୁଥିଲେ, କଣ୍ଟିନ୍ୟୁ କରୁଥିଲେ, ଆପଣମାନେ ପାଇପାରିବେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଓକେ, ଯେଉଁଟାର ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର open till 31 October 2022 ପର୍ଯ୍ୟନ୍ତ। ଓକେ, ତ ସେଇ ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଣ୍ଡ ଆପଣଙ୍କ ଯେଉଁଟାକି ଭେରିଫିକେସନ୍ ଡେଟ୍ ରହିବ 15 ନଭେମ୍ବର 2022 ଭିତରେ ଆଣ୍ଡ ଇନଷ୍ଟିଟ୍ୟୁସନ୍ ଭେରିଫିକେସନ୍ ରହିବ ଆପଣଙ୍କର 15 ନଭେମ୍ବର 2022ରେ ହିଁ। ଓକେ, ତ ଚାଲନ୍ତୁ ଦେଖିବା ଗାଇଡ଼ଲାଇନ୍ସ ଆପଣମାନଙ୍କର କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ ଆଣ୍ଡ କେଉଁମାନଙ୍କୁ ମିଳିବ ଆପଣଙ୍କର ନ୍ୟାସନାଲ୍ ସ୍କଲାରସିପ୍ ଟଙ୍କା। ଓକେ, ତ ସିମ୍ପଲି ଗାଇଡ଼ଲାଇନ୍ସ ଉପରେ କ୍ଲିକ୍ କରିବା। ଗାଇଡ଼ଲାଇନ୍ସ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର PDFଟା ଆସିଯିବ, ଡିଟେଲ୍ସଟା ଆପଣମାନେ ସେଠାରେ ଦେଖିପାରିବେ। ତ ଏଇଟା ହେଉଛି ଆପଣଙ୍କର ଦେଖିପାରୁଥିବେ ନ୍ୟାସନାଲ୍ ସ୍କଲାରସିପ୍ର ଅଫିସିଆଲ୍ର PDF। ତ ଏଠାରେ ଲେଖା ହେଇଛି ଆପଣଙ୍କର scheme of post matric scholarship for students belonging to the minority communities. Okay, communities. ତ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ କ'ଣ କୁହାହେଇଛି ନା, the Prime Minister new 15 points programme for the welfare of minorities was announced in 2006. ତ ଆପଣଙ୍କର 2006ରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ା ଆପଣଙ୍କର ଯେଉଁଟାକି ପ୍ରାଇମ୍ ମିନିଷ୍ଟର ଆପଣଙ୍କର ପ୍ରଦାନ କରିଥିଲେ, ଆପଣ ସେଇ ଆଧାରରେ ଆପଣଙ୍କର ଯେଉଁଟାକି ପିଲାମାନଙ୍କୁ ସିଲେକ୍ସନ୍ କରାହେଉଛି ଆଣ୍ଡ ସେମାନଙ୍କୁ ଟଙ୍କା ପ୍ରଦାନ କରାହେଉଛି। ଓକେ, ପୋଷ୍ଟ ମେଟ୍ରିକ୍ କହିଲେ ଆପଣମାନେ ଜାଣିଛନ୍ତି +2, +3, UG, PG ଯେଉଁମାନେ ବି ପଢ଼ୁଥିବେ ତାଙ୍କୁ ମିଳିବ। ତ ଯେଉଁମାନେ +3 କରୁଥିବେ ତାଙ୍କୁ ମିଳିବ 10,000 ଟଙ୍କା, ଯେଉଁଟାକି ଆନୁଆଲି। ଯେଉଁମାନେ PG କରୁଥିବେ ତାଙ୍କୁ 20,000 ରୁପିଜ୍ ମିଳିବ, ଯେଉଁଟାକି ଆପଣଙ୍କର ବର୍ଷକୁ। ଓକେ, ତ ଅବଜେକ୍ଟିଭ୍ କ'ଣ ରହିଛି ଦେଖିପାରୁଥିବେ। The objective of the scheme is to award scholarship to meritorious students belonging the economical weaker sections of minority communities so as we provide them better opportunities for higher education, increase their rate of attainment of higher education and enhance their employability. Okay, ତ କହିଲା କ'ଣ, ଏଟା ଆପଣଙ୍କର ମାଇନରିଟି ଷ୍ଟୁଡେଣ୍ଟସ୍ ମାନଙ୍କୁ ଦିଆଯାଏ, ଯେଉଁମାନେ ଟିକେ ଫାଇନାନ୍ସିଆଲି ୱିକ୍ ଥାନ୍ତି ସେମାନଙ୍କୁ ଦିଆଯାଏ। ଓକେ, ଦେନ୍ ସ୍କୋପ୍ରେ ଦେଖିପାରୁଥିବେ ଆପଣମାନେ, ସ୍କୋପ୍ରେ ଯେଉଁମାନେ କି eligible. The scope is to be award students by studies in India in a government or private higher secondary school, college, universities, including such residential institutes of the government and eligible private institutions selected and notified a transparent manner by the state government, union territory administration concerned. It will be cover technical and vocational courses, industrial and CTVT. ତ କହିଲା କ'ଣ, ଆପଣମାନେ ଓଡ଼ିଶା ଭିତରେ, ଠିକ୍ ଅଛି, ମତଲବ ଓଡ଼ିଶା ନୁହଁ, ଇଣ୍ଡିଆ ଭିତରେ ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲ କିମ୍ବା କଲେଜ କିମ୍ବା ୟୁନିଭର୍ସିଟିରେ ଆପଣମାନେ ପଢ଼ୁଛନ୍ତି, ତ ଆପଣମାନେ ଏଲିଜିବଲ୍ ଅଛନ୍ତି ଏହି ସ୍କଲାରସିପ୍ ପାଇଁ। ଓକେ, ଦେନ୍ ଏଲିଜିବିଲିଟି ଦେଖିପାରୁଥିବେ, ଏଇଟା ବହୁତ ହି important. Scholarship will be award to the students who have secured not less than 55 50 marks. Okay, ତ କହିଲା କ'ଣ, ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ କି ଏଥିପାଇଁ ଯୋଗ୍ୟ, ସେମାନେ କି 50%ରୁ ଅଧିକା ମାର୍କ ରଖିଥିବେ, ସେମାନେ କେବଳ ଏଲିଜିବଲ୍ ଏହି ସ୍କଲାରସିପ୍ ପାଇଁ। ଓକେ, ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖିପାରୁଥିବେ, ଦ ପ୍ରିଭିୟସ୍ ଫାଇନାଲ୍ ଏକ୍ଜାମିନେସନ୍। ତ ଆପଣଙ୍କର ସବୁ ମାର୍କ, ସବୁ ଏକ୍ଜାମିନେସନ୍ ଆପଣମାନେ 50%ରୁ ଅଧିକା ମାର୍କ ରଖୁଥିବେ, ଠିକ୍ ଅଛି। ଆଣ୍ଡ ଦେଖିପାରୁଥିବେ, parents guardians income source does not exceed 2 lakhs. Okay, ତ ଆପଣଙ୍କର ପ୍ୟାରେଣ୍ଟସ୍ର ଇନକମ୍ 2 ଲକ୍ଷ ଟଙ୍କାରୁ କମ୍ ହେଇଥିବା ଦରକାର ଆନୁଆଲି, ଠିକ୍ ଅଛି। ଆଣ୍ଡ ଆପଣଙ୍କ ଡିଷ୍ଟ୍ରିବ୍ୟୁସନ୍ ଯେଉଁଟା ଆପଣଙ୍କ ଯେମିତି ପ୍ରୋସେସ୍ ରହିବ, ସେଇଟା ଆପଣ ସେମିତି ପ୍ରୋସେସ୍ରେ ରହିବ। ଆଣ୍ଡ ଆଉ କିଛି ସେମିତି ଇମ୍ପୋର୍ଟାଣ୍ଟ ନାହିଁ, ବାକି ରହିଲା ଆପଣଙ୍କର ଡକୁମେଣ୍ଟସ୍। ଡକୁମେଣ୍ଟସ୍ ପାଇଁ ଆପଣମାନଙ୍କର ଦରକାର ଯେଉଁଟାକି କମ୍ପଲସରି ଯେମିତି ଡକୁମେଣ୍ଟ ଆପଣଙ୍କର Aadhaar card, bank passbook, resident certificate, income certificate, caste certificate and ଆପଣଙ୍କର ସେଇ ଯେଉଁ ରହିଥାଏ ଫଟୋକପି, ଆପଣଙ୍କର ସେଇଆ ସବୁ ଦରକାର ହେବ, ଠିକ୍ ଅଛି। ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ବାସ୍ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ମିନିମମ୍ 50% ମାର୍କ ଦରକାର। ଆପଣମାନେ +2 କଣ୍ଟିନ୍ୟୁ କରୁଥିବେ, +3 କଣ୍ଟିନ୍ୟୁ କରୁଥିବେ ବା PG continue କରୁଥିବେ, ତ ଆପଣମାନେ ଏ ସ୍କଲାରସିପ୍ଟିକୁ ପାଇପାରିବେ। ଓକେ, ତ କହିଦେଲି କେଉଁ ଡେଟ୍ ରହିଛି ଆପଣମାନଙ୍କର।
ଆପ୍ଲାଏ ପ୍ରକ୍ରିୟା ଜାରି ରହିଛି। ଅକ୍ଟୋବର ଆପଣଙ୍କର ଲାଷ୍ଟ ଯାଏଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ସିମ୍ପଲି ଆଉ ଥରେ ଆମେ ଦେଖିବା ନୋଟିସ୍ଟିକୁ। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଆବେଦନ ପ୍ରକ୍ରିୟା 20 ଜୁଲାଇରେ ଷ୍ଟାର୍ଟ ହେଇଛି ଆଣ୍ଡ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 31 ଅକ୍ଟୋବର ପର୍ଯ୍ୟନ୍ତ। ତ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି କିମ୍ବା ଇଣ୍ଟରେଷ୍ଟେଡ଼ ଅଛନ୍ତି ନ୍ୟାସନାଲ୍ ସ୍କଲାରସିପ୍ ପାଇଁ, ଆପଣମାନେ ଆବେଦନ କରିପାରିବେ। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓଟି। ଆଶା କରୁଛି କି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବି ଆପଣମାନଙ୍କର କିଛି ଡାଉଟ୍ ରହିଯାଇଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Okay, so thank you.